ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ସତର୍କ ଘଣ୍ଟି। ସରକାର କଲେ ନୂଆ ନିୟମ, କଟିବ ଏହି ବ୍ୟକ୍ତିଙ୍କର ରାସନ କାର୍ଡ଼। କ'ଣ ରହିଛି ନିୟମ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହା ସହିତ ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କାଳିଆ କିଷାନ ଏବଂ ରାସନ କାର୍ଡ଼ର ଯଦି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ଯୋଜନାର ସର୍ବେ ପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ସବୁ ପାଇପାରିବେ। ତାହେଲେ ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ରାସନ କାର୍ଡ଼କୁ ନେଇ କ'ଣ ଆସିଛି ବଡ଼ ଅପଡ଼େଟ୍? ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ରାସନ କାର୍ଡ଼ଧାରୀଙ୍କର ଗୋଟିଏ 100 ବର୍ଗ ମିଟର ପ୍ଲଟ୍ କିମ୍ବା ଫ୍ଲାଟ୍ ଅଛି କିମ୍ବା ଆପଣଙ୍କ ପାଖରେ ଘର ଅଛି, ତାହା ସହିତ ଆପଣଙ୍କର ଚାରିଚକିଆ ଗାଡ଼ି, ଟ୍ରାକ୍ଟର ଏବଂ ଆପଣ ଯଦି ଗାଁରେ ରହୁଛନ୍ତି, ଆପଣଙ୍କର ସବୁ ପରିବାର ଆୟ ମିଶାଇ ଯଦି ମାସିକ 2 ଲକ୍ଷ ଟଙ୍କା ରହୁଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଏବଂ ଯେଉଁ ରାସନ କାର୍ଡ଼ଧାରୀମାନେ ସହରରେ ରହୁଛନ୍ତି, ସେମାନଙ୍କ ପରିବାରର ଆୟ ମାସିକ 3 ଲକ୍ଷ ଟଙ୍କା ଅଛି, ତାହେଲେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ଟି କଟିଯିବ। ଅର୍ଥାତ୍ ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ଆପଣଙ୍କ ପାଖରେ 100 ବର୍ଗ ମିଟର ଗୋଟିଏ ପ୍ଲଟ୍ ଅଛି, ତାହା ସହିତ ଘର ଅଛି, ଚାରି ଚକିଆ ଗାଡ଼ି ଅଛି, ଆପଣଙ୍କ ପରିବାରର ଇନକମ୍ ମାସିକ 2 ଲକ୍ଷ ଟଙ୍କା ରହିଛି, ତେବେ ଆପଣଙ୍କ ରାସନ କାର୍ଡ଼ଟିକୁ କାଟି ଦିଆଯିବ। ତାହା ସହିତ ସରକାର ଏହି ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ଗୋଟିଏ ନିୟମ ଜାରି କରିଛନ୍ତି। ସେମାନେ ଚାହିଁଲେ ସେମାନଙ୍କ ରାସନ କାର୍ଡ଼ଟି ସରକାରଙ୍କ ପାଖକୁ ଫେରାଇ ପାରିବେ। ସେମାନଙ୍କୁ ରାସନ କାର୍ଡ଼ ଫେରାଇବାକୁ ହେଲେ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ସେମାନେ ରାସନ କାର୍ଡ଼ଟି ଫେରାଇ ପାରିବେ। ଯଦି ସେମାନେ ନିଜସ୍ୱ ଭାବେ ରାସନ କାର୍ଡ଼ ନ ଫେରାଇବେ, ତେବେ ତାଙ୍କ ରାସନ କାର୍ଡ଼ଟି ଯାଞ୍ଚ ହେଲା ପରେ କଟାଯିବ ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ଼ରେ ଚାଉଳ ପ୍ରଦାନ କରୁଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁ ଧନୀ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ରେ ଫାଇଦା ପାଉଛନ୍ତି, ଯାହାରି ଫଳରେ ଗରିବ ଲୋକଙ୍କୁ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳିପାରୁନାହିଁ। ତେଣୁ ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣଙ୍କ ପାଖରେ ଏହି ସବୁ କିଛି ସୁବିଧା ଅଛି, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଆପଣଙ୍କର ପ୍ଲଟ୍ ଅଛି, ଲକ୍ଷାଧିକ ଟଙ୍କା ରଖିଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି କଟାଯିବ ବୋଲି ଜଣାପଡ଼ିଛି। ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସାରା ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସାରା ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ କେଉଁମାନଙ୍କର ରାସନ କାର୍ଡ଼ ସର୍ବେ ପ୍ରଥମେ କଟିବ।